ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁଙ୍କ ଦୟାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ପିଲାମାନେ ଖାଇକି ଯିବେ ବୋଲିକି ମୁଁ ରୋଷେଇ କରିସାରିଲିଣି। ରୋଷେଇ ବୋଲିକି ଆଜି ଖାଲି ଭାତ ରାନ୍ଧିଛି ଆଉ ଭଜା କରିଦେଇଛି, ଟମାଟୋ ଶୁଖୁଆ ପୋଡ଼ି ଦେଇଛି। ପିଲାମାନେ ଖାଇକି ପଳେଇବେ, ଗାଧୁଆ ବେଳକୁ ରୋଷେଇ ହେବ। ଆଉ ପିଲାମାନେ ଏବେ ରେଡ଼ି ହେଉଛନ୍ତି, ଚାଲନ୍ତୁ ଦେଖିବା। ବାହାରିବୁନି କି ନାଗୁଛୁ ତାଙ୍କ ସାଙ୍ଗରେ? ଜଲ୍ଦି ବାହାରୁ, ଜଲ୍ଦି ରେଡ଼ି ହୋ। କାହିଁକି ନାଗୁ ତା ସାଙ୍ଗରେ? ଦେଖିବା କ'ଣ କରୁଛୁ ସେଠି। ତେଲ ଲଗଉଛୁ ନା? ଲଗଉ ଜଲ୍ଦି। ତୁ ସେଠି କ'ଣ ଦେଖୁଛୁ? ମେକଅପ୍? ବାବାରେ। ହଁ, ଠିକ ଅଛି। ମେକଅପ୍ ଲଗେଇ କ'ଣ କରିବ?
ସଜ ହେଇକି ନାଚ କରିମୁ।
ହଁ, ତୋର?
ମୋର କିଛି।
ଆଉ?
ଚିତ୍ର, ଆମର ଚିତ୍ର।
ହଁ, ବାଇଗଣ ତୋଳିବା ପାଇଁ ବାଇଗଣ ବାଡ଼ିକି ଆସିଲେଣି। ବାଇଗଣ ବାହାରିବ ନା ଆଜି? ଭଲ ବାହାରୁଛି ନା ପୋକା ବାହାରୁଛି? ଭଲ ବାହାରୁଛି ନା? ତ ବାଇଗଣରେ ବି ପୋକ ଲାଗିଯାଉଛି, ତୁଳା ହେଉଛି। ବାଇଗଣ ପରେ କଲରା କତିକି ଆଇଲ। କଲରା କେତେ ବାହାରିବ? ଇଏ ହେଉଛି କଲରା ଗଛ। ଆମର ଡେଲିକା ଭିଡ଼ିଓର ଗଛ ଦେଖାଯିବ, କାହିଁକିନା ଆମର ସବୁବେଳେ ଗଛପତ୍ର ଲଗାଯାଏ। ଆଜି କଲରା ତୋଳା ହେଲା, ବାଇଗଣ ତୋଳା ହେଲା, ଆଉ ତାପରେ ଯିମୁ ବିଏମ୍ସି ପାଖକୁ। ବିଏମ୍ସି ଆଜି ବାହାରିବ ନା? ଆଜି ତାହେଲେ ସବୁ ପରିବା ବାହାରିବ। ବାଡ଼ିରୁ ଏତିକି ପରିବା ତୋଳା ହେଲା, ଫ୍ରେଶ୍ କଲରା, ବାଇଗଣ, ଟମାଟୋ। ଏଇ ଗଛଟା ମରିଯାଇଥିଲା, ସେ କଷି ଟମାଟୋ ଗୁଡ଼ାକୁ ନେଇ ଆଇଲି। ଝିଅ, ବାହାରିଲୁଣି ନା? ହଉ, ଜଲ୍ଦି ଜଲ୍ଦି ବାହାରିକି ଆ, ଖାଇବା ସରିଲାଣି। ତୁ ଖାଇକି ଆସିଲୁଣି?
ନାଚ ହବ ଆଜି, କାହିଁକି ଏତେ ଡେରି ଯିବା।
ହଉ, ପାଠ ପଢୁଛୁ ନା ତୁ? ହଁ, ତମ ସ୍କୁଲର ଡ୍ୟାନ୍ସ କେମିତିଆ ଚାଲିଛି?
ଭଲ ଚାଲିଛି। ଆଜି ପ୍ରଥମ ଥର ପାଇଁ ନଚ ହବ, ଦେଇ ଫଙ୍କସନ ବେଳକୁ ପୁଣି ନଚ ହବ।
ହଉ, କ'ଣ ଖାଇଲୁ ଆଜି?
ଆଜି ଗରମ ଭାତ, ଡାଲି, ଅଣ୍ଡା।
ହଁ, ତୁ ଜଲ୍ଦି ଝିଅ ବାହାରିକି ଆ।
ହଁ, ବାହାରି।
ମୁଁ ଖାଇବା ବାଢୁଛି। ଫୁଲକୋବି ତରକାରୀ ହେଇଗଲାଣି। ଏପଟରେ ଭଜା ବସେଇଛି। ବାଇଗଣକୁ ଫାଳି କରିକି ଭାଜିମି। ସେ ଖାଉଛନ୍ତି ତ ମୁଁ ବି ଖାଉଛି ତାଙ୍କ ସାଙ୍ଗର। ବାଇଗଣ ଭଜା, ଫୁଲକୋବି ତରକାରୀ, ସକାଳେ ଥିଲା କୋବି ଭଜା। ଖାଇସାରି କଥା ହେଉଛି। ଦେଖନ୍ତୁ, ଝିଅ ଆଜି ତାର ଅଣ୍ଡା ଆମଲେଟ୍ କରିକି ଖାଉଛି। ଅଣ୍ଡା ସେ ନିଜେ କରିଛି। ତା ପିଆଜ କଟାକୁ ଦେଖନ୍ତୁ, ଏଇରକମ ଡିଜାଇନରେ ସେ ପିଆଜ କାଟିକି ଖାଇବ। ନିଜେ ବନେଇକି ଖାଇବୁ?
ହଁ।
ଝିଅ ଉଲଟଉଛି। ଏ ହଁ, ଦେଖନ୍ତୁ ତା ଉଲ୍ଟା କେମିତି ହେଇଗଲା, ଭଲସେ ନଉଟେଇ ଦେଲା। ଝିଅ ଆଜି ଫାଷ୍ଟ ହେଇଗଲା, ଆଉ କାମ ଶିଖିଗଲାଣି। ଆଉ ଝିଅ ଭାତ ଖାଉଛି, ଫୁଲକୋବି ତରକାରୀ, ତାର ନିଜେ କରିଥିବା ଅଣ୍ଡା ଆମଲେଟ ସହିତ ଭାତ। ଝିଅ, କେମିତି ହେଇଛି ତୋ ନିଜ ରୋଷେଇ?
ଭଲ ହେଇଛି।
ଭଲ ହେଇଛି। ହଁ।
ପାଠ ପଢ଼ିସାରିଲିଣି। ମୋର ଆଜି କମ୍ ପାଠ ପଢ଼ା ଥିଲା। କାଲି ଆମର ଛୁଟି ଅଛି, କାଲି ଶାମ୍ବ ଦଶମୀ ବୋଲି। ଭାଇ, କ'ଣ କରୁଛୁ? ପଢୁଛି। ଚାଲନ୍ତୁ ଦେଖିବା ମମି କ'ଣ କରୁଛି। ମମି, କ'ଣ କରୁଛୁ?
ଏବେ ରୋଷେଇ ପାଇଁ ମସଲା କରୁଛି।
କ'ଣ କ'ଣ ଦେଖିବା ମସଲା ରଖିଛୁ?
ମସଲା ଏଇ କିଛି କରିନାହିଁ, ଏଇ କରିମି। ଚିକେନ ରୋଷେଇ କରିବା ପାଇଁ ମୁଁ ଶିଳର ବାଟିକି ଅଦା ରସୁଣ ପେଷ୍ଟ ନେଇଗନି। ତାପରେ ଏଠି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, କଞ୍ଚା ଲଙ୍କା ଆଉ ରୁଚି ମସଲା, ଗରମ ମସଲା ଆଉ ଗୋଟା ମସଲା, ଏଇ ଚିକେନ ପାଉଡ଼ର, ତେଜପତ୍ର, ସହିତ ଆଳୁ ପଡ଼ିବ। ଚିକେନ ଝୋଳ ଆଜି ହେବ।
ଚିକେନ ପାଇଁ ମମି ଆଳୁ ଭାଜୁଛି। ତାପରେ ମମି ମସଲା କଷିବ।
ଦେଖନ୍ତୁ, ପିଆଜ ତେଜପତ୍ର ସହ କରିକି ଏବେ ମସଲା ପଡ଼ିବ। ଗ୍ୟାସ ରୋଷେଇଠୁ ଚୁଲି ରୋଷେଇର ମଜା କିଛି ଅଲଗା। ତାପରେ ଆମର ଲଙ୍କା ପଡ଼ିଲା, କଞ୍ଚା ଲଙ୍କା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ତାକୁ ପକେଇ ମୁଁ କଷିଲି।
ମମି ଏବେ ଚିକେନ କଷୁଛନ୍ତି। ଏବେ ଆଳୁ ପକେଇଲେ, ତାପରେ କଷା ହବ। ଭାଇ ମୁଁ ଖାଇସାରିଲୁଣି। ମମି କଣ କରୁଛି ଚାଲନ୍ତୁ ଦେଖିବା। ମମି, କଣ କରୁଛୁ?
ଖାଉଛି ପା। ବାପା ଖାଉଛନ୍ତି ମୁଢି, ଫୁଲକୋବି କଷା, ତା ସହିତ ଚିକେନ କଷା, ଆଉ ତାଳେ ଥିଲା ବାଇଗଣ ଭଜା, ପିଆଜ। ମୁଁ ଖାଉଛି ଭାତ।
ହଉ।